ସେଠି ଯେ ଲାଇଟଟା ଖରାପ ହେଇଛି, ଏ ଲାଇଟ୍ ଗୋଟେ ପଡ଼ିଛି 18 ଇଞ୍ଚର।
ସେ ଘିନିଲୁନି।
ଘଣ୍ଟେ 2 ଘଣ୍ଟା ଟ୍ରାଞ୍ଜାକ୍ସନ୍, ମାନେ ମ୍ୟାକ୍ସିମମ୍ ଘଣ୍ଟେ ଘଣ୍ଟେ ଏଡିଟିଂ କନଷ୍ଟାଣ୍ଟ ମାଇଣ୍ଡରେ ଯଦି ବସିବ। ତାପରେ ତମର ରହିଲା ଇଫେକ୍ଟ ପକାଅ, ଏଟା ପକାଅ, ସେଟା ପକାଅ, ତାପରେ ସେ ମ୍ୟୁଜିକ୍ ଏଡ୍ କର, ଏଟା କର, ସେଟା କର। ଭାଇ, ଏଇଥିରେ ମ୍ୟାକ୍ସିମମ୍ ତମକୁ 3 ଘଣ୍ଟା ବହୁତ ଆଜି କଳାକୀର୍ତ୍ତି ହବ। ଆଉ ଚାଲ, ରାତି ଏବେ ଟାଇମ୍ ହେଲାନି 5:30। ମୁଁ ଭିଡ଼ିଓ ସୁଟ୍ ଚଷମା ଦେଖିଛୁ ତ?
କାଢ଼ି ତ କାଢ଼ି।
ଏବେ କାଢ଼ିନି ସବୁ।
ରଖିଥା, ରଖିଥା।
ବ୍ୟାଗରେ ଥିଲା ନା ସବୁ।
ଆଉ ଚଷମା ନାହିଁ ତ ଏଇ ଏତିକି?
ଆଉ ସେଠି ଦି ତିନିଟା ଛାଡ଼ି ଦେଇନି।
ତ ଭିଡ଼ିଓ ବନେଇବା ପାଇଁ ବେଲ୍ଟ ଫେଲ୍ଟ ସବୁ ଆଣିକି ରଖାହେଇଛି ତ।
ହଁ, ତୁମେ ଦେଖିନାହିଁ?
ନା।
ଅଛି ସବୁ। ଏ ଲାଇଟ୍ ଫାଇଟ୍ ସବୁ ଗୋଟେ ଲଗାଣି। ଆହୁରି ସେଠି ଗୋଟେ ଲାଇଟ୍ ଯେ ଥିଲା, ସେଠି ଖରାପ ହେଇଗଲା। କ୍ୟାମେରା ଚାଲୁ ଅଛି ତ? ତାହେଲେ ତୁମେ ସେଠିକି ଦେଖିଲା ହବ କିସ? ନା, ସେଠି ଯେ ଲାଇଟଟା ଖରାପ ହେଇଛି, ଏ ଲାଇଟ୍ ଗୋଟେ ପଡ଼ିଛି 18 ଇଞ୍ଚର।
ସେ ଘିନିଲୁନି।
ଏଟା ଖରାପ ହେଇଛି, ଆଉ କିସ ହବ? ମୁଁ ଆନତେ ନାହିଁ, ସେ ଷ୍ଟାଣ୍ଡଟା ଗୋଟେ ଅଛି, ଆନତେ ହବ।
ଷ୍ଟାଣ୍ଡ କିଟି ଅଛି?
ଷ୍ଟାଣ୍ଡ ଏଇଠି, ଏଇ ଷ୍ଟାଣ୍ଡଟା ଏଟା ଚୁଡ଼ିଛି। ସୋ ଗାଇସ୍, ଫାଇନାଲି ବହୁତ ଦିନ ପରେ, ମାନେ ଦୀର୍ଘ ୱାନ୍ ମନ୍ଥ ହେଲାନି, ରିଲ୍ସ କି ଜିନିଷ ମୁଁ ପୁରା ପୁରା ଭୁଲି ଯାଇଥିନି। ରିଲ୍ସ କି ଜିନିଷ ପୁରା ଭୁଲି ଯାଇଥିନି। ସୋ ବହୁତ ବି ଲେଟ୍ ହେଇଗଲା, ଭିଡ଼ିଓ ବି ଆସୁନି। ସମସ୍ତେ ମାନେ ଆଇଡି କି ଯିଏ ଯାଉଛି ତ କ'ଣ ହେଇଛି ୟାର, ଭିଡ଼ିଓ ବଗେରା କରୁନି। ତ ଆଜି ପାଖରୁ ସବୁ ପ୍ରିପାରେସନ୍ ହେଲା, ପୁରା ଘ ଘା ପୁରା ରିଲ୍ସ ହବ ଏଥର। ଆଉ କିଛି ସେଟଅପ୍ ଥିଲାନି। ନୂଆ ଆଇଫୋନରେ ଚାର୍ଜର ଆଣିଲି, ତାପରେ ଆଜି ବ୍ୟାକ୍ କଭର, ଗ୍ଲାସ୍ ସବୁ କିଛି ପୁରା ସେଟଅପ୍ କରିନେଇଛି। କପଡ଼ା ଏତିକି ବାହାରିଲା, ଆହୁରି ବ୍ୟାଗରୁ ବାହାରିବ। ତାପରେ ଏଠି ପଡ଼ିଛି ଏତେ ବଡ଼, କାଢ଼ି ପକେଇନି କେନା ବ୍ୟାକଅପ୍। ଯାହା ଲାଗିବ ଏଇଠି ରହିବ। ଗୋଟେ ବକ୍ସ କରତେ ହେବ। ତୁ ଖାଲି ମୋର। ମୁଁ ଡ୍ୟୁଟିରୁ ଆସିନି ହେଲା, ସେମିତି ପ୍ୟାଣ୍ଟ ଫ୍ୟାଣ୍ଟ କଚଡ଼ା ଅଛି। ଆଉ ପ୍ୟାଣ୍ଟ କିଏ ଦେଖୁଛି? ଆ ଦେଖ, ସିଏ ସେଠିକି ଜୁମ୍ କରୁଛି। ପ୍ୟାଣ୍ଟ କେଇଠି ଦେଖୁଛ? ପ୍ୟାଣ୍ଟ ପୁରା କଚଡ଼ା ଅଛି। ଆଉ ଭିଡ଼ିଓ ହବ ହଉଛି କାଲି ପାଖରୁ ପୁରା ଧୁମଧାମ ଭିଡ଼ିଓ ହବ। ଆଉ କପଡ଼ା ପତ୍ର କାଢ଼ା କୁଢ଼ି ବହୁତ ଝିଞ୍ଝଟ ଅଛି। ସେଟିଂ ନ କଲେ କିଛି କରିପାରିବନି।
କାଢ଼ିକି ରଖିଦେଇଛୁ।
ଆଇରନ୍ ମାରତେ ହେବ ରେ। ଇସ୍। କପଡ଼ା ଖେଳ, ଆଉ କିଛି ନାହିଁ। ଷ୍ଟାଫ ରୁମରେ ଯେ ରହିବ ଏରକମ କପଡ଼ା, ଏଠି କପଡ଼ା ଏଟା ଶୁଖିଛି ଆଉ।
କେତେ କପଡ଼ା?
ଆଁ?
କେତେ, 50ଟା ଆଡ଼େ ହେବ?
ବେଶୀ ହବ।
ବେଶୀ ହେବ ନା?
ଖାଲି ଟି ସାର୍ଟ 22ଟା ନା 23ଟା, ତାପରେ ସାର୍ଟ ବି ଅଛି 20ଟା ପ୍ଲସ୍, ତାପରେ ଏମିତି ଗେଞ୍ଜି ତ 10ଟା କି 11ଟା ଅଛି।
ଏଇଟା ଦେଖି, ଏଇଟା ଗୋଟେ ଦେଖି।
କେଟା?
ସେଇଟା।
ଏଟା ଆଇରନ୍ ମାରିଦେବ, ସବୁ କୁଞ୍ଚ ପଡ଼ିଛି, ଆଇରନ୍ ହବନି ଭିଡ଼ିଓ।
ହଁ, ଏଇଗୁଡ଼ା ସବୁ ମତେ ହେଇଯିବ, ରଖିଦେବୁ ସବୁ ବାହାର। ମତେ ଗୋଟେ ବନେଇଥିବ କପଡ଼ା ଚେଞ୍ଜ ଭିଡ଼ିଓ ହେଲା।
ଆଁ? ଏ ରଖିବୁ।
ଚାରି ପାଞ୍ଚଟା ବନେଇଦେବା ହେଲା। ଚାରି ପାଞ୍ଚଟା।
ଆଇରନ୍ କରିଦେବ, ଆଇରନ୍ ନ କଲେ କିଛି କରିହେବନି।
ଆଇରନ୍ କରିବୁ ତ ଫ୍ୟାନ୍ ଚାଲୁ କରିଦେ, ଆଇରନ୍ କରିବୁ କା ବସି ବସି।
ମଜା କରୁଛି ନା?
ହୁଁ, କାଲିକି ବନେଇବା ଆଜି ଆଇରନ୍ ଫାଇରନ୍ କରିକି ରେଡ଼ି କରିକି ୟାରି ଉପରେ ଥାକେ ଦେ, ତାରି ଉପରେ ସବୁ ଥାକେ ଦେ।
କାଲକି ବନେଇମି।
ହଁ।
ଆଜି ଯେମିତି ଦିଟା ଭିଡ଼ିଓ କମ୍ପ୍ଲିଟ୍ କରିମି।
ଦୁଇଟା ବନେଇବି ତ ହବ ନା?
ତାହେଲେ ଆଉ କାଲକି ଗୋଟେ ଦିନରେ।
ଆଉ ତାହେଲେ ଆଉ ଆଇରନ୍ କରିବୁନି, ସେରକମ ନା?
କି ସେଟା?
ଦୁଇ ତିନିଟା ଭିଡ଼ିଓ ସେରକମ ବନେଇଦେ।
ଆଇରନ୍ ମାନେ କୁଞ୍ଚ ଦେଖାଯିବ।
ଡ୍ରେସ୍ ଚେଞ୍ଜ ହବ। ମୁଁ ଆଗରୁ ଏସବୁ ଭିଡ଼ିଓ କରତେ ନା ଆଗରୁ ସବୁ ମାଇଣ୍ଡ ସେଟଅପ୍ କରତେ ହୁଏ ଯେ ଏତେଟା ଡ୍ରେସ୍ ଚେଞ୍ଜ ହବ, ଏତେଟା ଇଏ ହବ, ଏତେଟା ଗାଡ଼ି ଏତେ ହବ, ବ୍ଲୁ ପରେ ନୀଳିଆ, ନାଲିଆ ପରେ ହଳଦିଆ କି ଏଇଟା ସେଟା, ଏସବୁ ଭାବି ରଖତେ ହୁଏ, ନହେଲେ ଏମିତି କରିହେବନି। ଥାଉ, ବନ୍ଦ କରିଦିଅ। ସୋ ଗାଇସ୍, ଫାଇନାଲି ଦେଖିପାରିଲ, ଆଜି ପାଖରୁ ଭିଡ଼ିଓ ଷ୍ଟାର୍ଟ। ୟା ପରେ କଚଡ଼ା ଫଚଡ଼ା ବହୁତ ହବ ଆଉ ବହୁତ ପରିଶ୍ରମ ହବାର ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ରିଲ୍ସ ମାଧ୍ୟମରେ, କେମିତି କ'ଣ ସିଚୁଏସନ୍ରେ ଭିଡ଼ିଓ ବଗେରା ଏସବୁ। ଆକ୍ଚୁଆଲି ଏସବୁ ଭିଡ଼ିଓ ନା ଆକ୍ଚୁଆଲି ବହୁତ ଟାଇମ୍ ଲାଗେ ହେଲା, ମାନେ ଅଧଘଣ୍ଟେ ଲାଗିଯିବ ତମକୁ ଖାଲି କପଡ଼ା ପତ୍ର ସେଟିଂ କରିବାକୁ। ପୁଣି ଭିଡ଼ିଓ ଚାଲିଥିବ ତ ଘଣ୍ଟେ ଘଣ୍ଟେ, ଗୋଟେ ଗୋଟେ 15 ସେକେଣ୍ଡ ଭିଡ଼ିଓ ଘଣ୍ଟେ ଗୋଟେ ସୁଟ୍ ଚାଲିଥିବ। ତାପରେ ତାକୁ ଏଡିଟିଂ କରିବ ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା। ଟ୍ରାଞ୍ଜାକ୍ସନ୍ ମାନେ ମ୍ୟାକ୍ସିମମ୍ ଘଣ୍ଟେ ଘଣ୍ଟେ ଏଡିଟିଂ କନଷ୍ଟାଣ୍ଟ ମାଇଣ୍ଡରେ ଯଦି ବସିବ। ତାପରେ ତମର ରହିଲା ଇଫେକ୍ଟ ପକାଅ, ଏଟା ପକାଅ, ସେଟା ପକାଅ, ତାପରେ ସେ ମ୍ୟୁଜିକ୍ ଏଡ୍ କର, ଏଟା କର, ସେଟା କର। ଭାଇ, ଏଇଥିରେ ମ୍ୟାକ୍ସିମମ୍ ତମକୁ 3 ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଦରକାର। ଯିଏ କରୁଛି ସିଏ ଜାଣିଛି। ଯଦି ଯିଏ ଭିଡ଼ିଓ କରୁଥିବ ମୋ ଭଳିଆ ଟ୍ରାଞ୍ଜାକ୍ସନ୍, ଏମିତି ତ ବହୁତ ଏବେ କଲେନି। ଆକ୍ଚୁଆଲି ଯିଏ ଟ୍ରାଞ୍ଜାକ୍ସନ୍ କରୁଥିବ ନା, ସିଏ ଜାଣିଥିବ ଯେ ଟ୍ରାଞ୍ଜାକ୍ସନ୍ର ମାନେ କ'ଣ ଆଉ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କେତେ ଲେଟ୍ ହୁଏ ହେଲା। ଆଉ କ'ଣ କହିବି? ତ ବହୁତ ଏସବୁ ଝିଞ୍ଝଟ ବହୁତ ମୁଁ ଜାଣିଛି, ଯିଏ କରୁଛି ସିଏ ଜାଣିଛି। ଆଉ ତ ଚାଲ, ଆଜି ଯେଉଁ ବ୍ୟାକ୍ କଭର ଫ୍ୟାକ୍ କଭର ନୂଆ ପକେଇଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କଭର ଗ୍ଲାସ୍ ପୁରା ଦେଖିଲ, ଏଇ ବ୍ୟାକ୍ କଭରଟା ନୂଆ ପକେଇଲି ଆଉ ଗ୍ଲାସ୍ଟା ବି ପକେଇଛି। ସେଟା ତ ଗ୍ଲାସ୍ ଆଉ କ'ଣ ଦେଖେଇବି, ଯିଏ ବ୍ଲଗ୍ ଦେଖିଥିବ ସିଏ ଜାଣିଥିବ। କପଡ଼ା ପତ୍ର ପୁରା ମାହୋଲ ଅଲଗା ରକମ। ଆଉ ଯିଏ କ୍ୟାମେରା ଧରିଥିଲେ ପୁଷ୍ପା।
ପୁଷ୍ପା ନା ତ ଶାଳୀ ଗଇତା।
ଅସଭ୍ୟ କଥା, ବ୍ୟବହାର ବହୁତ ପାତଳା।
ପୁଷ୍ପା ନା ତ ଶାଳୀ ଗଇତା।
ସେ ଡେଲି ତଳେ ଶୁଅନ୍ତି। ମୁଁ ତାଙ୍କୁ ଆଜି କହିଲି, ମୁଁ କହିଲି ତମେ ଉପରେ ଶୁଅ, ମୁଁ ଆଜି ଏଇଠି ଭିଡ଼ିଓ ସୁଟ୍ କରିବି। କହିଲେ ହଉ ଠିକ୍ ଅଛି। ତ ଗାଇସ୍, ଦେଖିପାରିଲ, ବ୍ଲଗ୍ଟା ବନେଇବାର କିଛି କାରଣ ନଥିଲା, ତ କେମିତି କ'ଣ ସେଟଅପ୍ ଲାଗେ ସେଗୁଡ଼ା ଆପଣମାନଙ୍କୁ ଦେଖାଉଥିଲି। ତ ସେଟଅପ୍ଟା ହେଲା ଏଇଠି ବ୍ଲାକ୍ ସ୍କ୍ରିନ୍ ଆମର। ବାବା ଗୋ, କେମିତି ଦେଖାଦେଉଛି ରେ! ଏମିତି କ୍ୟାମେରା ରୁହେ, ଗୋଟେ ହାଇଟ୍ କରତେ ବି ହେଲା। ଏମିତି କ୍ୟାମେରା ରୁହେ, ସେଇଟା ହେଉଛି ଷ୍ଟାଣ୍ଡ ମୋର। ବାବା ଗୋ। ତ ଏମିତି ରହିଲେ ଏମିତି ଆମେ ଭିଡ଼ିଓ ବଗେରା ସୁଟ୍ କରୁ। ତ ଆଜି ବହୁତ କଳାକୀର୍ତ୍ତି ହବ, ବହୁତ ଆଜି କଳାକୀର୍ତ୍ତି ହବ। ଆଉ ଚାଲ, ରାତି ଏବେ ଟାଇମ୍ ହେଲାନି 5:30। ମୁଁ ଭିଡ଼ିଓ ସୁଟ୍ କରିକି ଉଠିବି ମ୍ୟାକ୍ସିମମ୍ 6:30 ହେଇଯିବ। ତ ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, ନେକ୍ସଟ ବ୍ଲଗ୍ରେ କଥା ହେବା।